ଭଞ୍ଜନଗର 21 ଦିନ ହେଲା ନିଖୋଜ ହୋଇଥିବା ଯୁବକର ଗଳିତ ଶବକୁ କତୋରା ନାଳରୁ ଉଦ୍ଧାର କରିଛି ତାରସିଂ ପୋଲିସ। ଏମିତି ଏକ ହତ୍ୟାକାଣ୍ଡ ଘଟିଛି ଗଞ୍ଜାମ ଜିଲ୍ଲା ତାରସିଂ ଥାନା ଅନ୍ତର୍ଗତ ଟାଙ୍ଗଣ ଗ୍ରାମରେ। ଉକ୍ତ ଗ୍ରାମର କୋକ ସାହୁଙ୍କ ପୁଅ ମିଥୁନ ସାହୁ ଗତ 2 ଦିନ ତଳୁ ସାଙ୍ଗଙ୍କ ସହିତ ଯାଇ ଆଉ ଘରକୁ ଫେରିନଥିଲା। ବହୁ ଖୋଜାଖୋଜି କରିବା ପରେ ଶେଷରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ଏ ଘଟଣାକୁ ନେଇ ତାରସିଂ ପୋଲିସ ତନାଘନା ଆରମ୍ଭ କରିଥିଲା। ମିଥୁନର ସେ 2 ଜଣଙ୍କୁ ସନ୍ଦେହ କରି ଅଭିଯୋଗକୁ ଭିତ୍ତି କରି ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ଦିନ ତାରାସିଂ ଥାନା ଅଧିକାରୀ ଓ ସନ୍ଧାନୀ କୁକୁର ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏ ସଂକ୍ରାନ୍ତରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ଆଉ ଏକ ଘଟଣା ପୋଲିସ ନଜରକୁ ଆସିଥିଲା। ନୂଆ ଟାଙ୍ଗଣର କୃଷ୍ଣ ଗୌଡ଼ ନାମକ ଏକ ବ୍ୟକ୍ତିଙ୍କୁ ସନ୍ଦେହରେ ପୋଲିସ ଗୁରୁବାର ଦିନ ଡାକିବାରୁ କୃଷ୍ଣ ସେହିଦିନ ଥାନାକୁ ନ ଆସି ଫେରାର ହୋଇଯାଇଥିଲା। ସେହିଦିନଠାରୁ ପୋଲିସର କୃଷ୍ଣଙ୍କ ଉପରେ ସନ୍ଦେହ ଘନୀଭୂତ ହୋଇଥିଲା। କୃଷ୍ଣକୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିଲା। ରବିବାର ଦିନ କୃଷ୍ଣ ଭୁବନେଶ୍ୱରରେ ଥିବା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କୃଷ୍ଣକୁ ଗିରଫ କରିବାରେ ସଫଳ ହୋଇଥିଲା। କୃଷ୍ଣ ଓ କିଛି ଯୁବକ ମିଶି ମିଥୁନକୁ ମାରି ଗ୍ରାମ ନିକଟରେ ଥିବା କତୋରା ନାଳରେ ମିଥୁନ ଶବକୁ ପଥର ବାନ୍ଧି ପକାଇ ଦେଇଥିବା ପୋଲିସକୁ କହିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମିଥୁନର ଗଳିତ ଶବକୁ ଉଦ୍ଧାର କରିଛି। ପୋଲିସ କହିବା ଅନୁଯାୟୀ ଏହି ହତ୍ୟାକାଣ୍ଡ ପୂର୍ବ ଶତ୍ରୁତା କିମ୍ବା ଆଉ କୌଣସି କାରଣରୁ ନେଇ ହତ୍ୟା କରାଯାଇଥିବା ତଦନ୍ତ ପରେ ଜଣାପଡ଼ିବ ବୋଲି ଉପଖଣ୍ଡ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର କହିଛନ୍ତି। ଏହି ହତ୍ୟାକାଣ୍ଡ ଘଟଣାକୁ ନେଇ 4 ଜଣଙ୍କୁ ଅଟକ ରଖାଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଘଟଣାକୁ ନେଇ କ'ଣ କହୁଛନ୍ତି ମୃତ୍ୟୁ ମିଥୁନର ବାପା ମା ଓ ସରପଞ୍ଚ, ଚାଲନ୍ତୁ ଶୁଣିବା।
ଥାନାରେ ଆଜ୍ଞା ଅଭିଯୋଗ କଲୁ, ଥାନା ବାବୁ ହେଲେ କାହିଁ କିଛି ତାଙ୍କେ ହେଲେ ଆକ୍ସନ୍ ନେଲେ ନାହିଁ ବୋଲି ଆଉଥରେ ଦୁଇଥର ତିନିଥର ଥାନା ଗଲୁ। ଥାନା ଯାଇ ପଚାରିଲୁ କ'ଣ ସେମାନଙ୍କୁ ଛାଡ଼ୁଛନ୍ତି ନେଉଛନ୍ତି, କ'ଣ ଏ ଭିତରେ ଅଛି, କିଏ କ'ଣ କରିଛି, ଆମେ କିଛି ଭାବିପାରୁନୁ, ଜାଣିପାରୁନୁ। ଆମେ ଦୁନିଆ ଯାକ ଖୋଜାଖୋଜି କରୁଛୁ, ଯିଏ ନେଇକିରି ଗୋଟେ ବାଟରେ ସେ ରଖିଦେଇଛି ପିଲାକୁ। ଆମେ ହଜାର ଲୋକ ଦୁନିଆ ଯାକ ଖୋଜୁଛୁ ପଛେ ପିଲାକୁ ପାଉନୁ। କ'ଣ ତମେ ନିଜେ ଖୋଜିକିରି କ'ଣ ଆମକୁ ଦେଖେଇବ ନା ଏଇଠୁ ତମେ ଏଫଆଇଆର ଲେଖିବ, ଆମେ ଅନ୍ୟ ଥାନାକୁ ଯିବୁ। ଭଞ୍ଜନଗର ଥାନା ହଉ, ଭଞ୍ଜନଗର ଥାନା ନ ବୁଝିଲେ ହେଲେ ଆମେ ଛତ୍ରପୁର ଥାନାକୁ ହେଲେ ଯିବାକୁ ଅଛି। ଏମିତି କହିବାରୁ ସେଇଠୁ କହିଲେ ହଉ ତମେ ତ ଖୋଜିଲଣି, ଏଥର ଆମେ ଖୋଜିବୁ। ଆଉ ସେଇଠୁ ତାଙ୍କେ ଆଜି କାଲିଠୁ ପତା ଲଗାଉଛନ୍ତି। ଜଣଙ୍କୁ ଧରିଲେ, ଦି ଜଣଙ୍କୁ ତିନି ଜଣଙ୍କୁ ନେଇକିରି ରଖାହେଇଛି ଥାନାରେ। ଧୋବା ଡାକୁଆକୁ ନବ ଡାକୁଆକୁ ରଖାହେଇଛି, ଧୋବା ଡାକୁଆକୁ ରଖାହେଇଛି। ତାଙ୍କ ସାଥିରେ ସଦାବେଳେ ସାଙ୍ଗସାଥି ହେଉଥିଲେ, ଆମେ ସନ୍ଦେହ କରିକି ଲେଖିକିରି ଏଫଆଇଆର ଦେଇଥିଲୁ। ତାପରେ ଏବେ ଆଉଥରେ ସେ ପୁଡ଼ିଙ୍ଗିରି ଗୋଟେ, ତା ନାଁ କ'ଣ ମୁଁ ଜାଣିନି, ସେ ପିଲାଟା ଗୋଟେ ପୁଡ଼ିଙ୍ଗିରି ପିଲାଟା ଗୋଟେ, ତାକୁ ଗୋଟେ ସନ୍ଦେହ କରି ତାକୁ ଗୋଟେ ରଖାହେଇଛି। ତାପରେ ଏବେ ଆଉଥରେ ସେ ଆକୁ କୃଷ୍ଣଗୌଡ଼ ବୋଲି ସେ କାନି ନୂଆ ଟାଙ୍ଗଣର, ତାକୁ ଆଉଥରେ ପୋଲିସ ସନ୍ଦେହ କରିକି ତାକୁ ଡାକିଲେ। ଥରେ ଡାକିଲେ, ଦୁଇଥର ଡାକିଲେ, ତିନିଥର ଡାକିଲେ। ସେ କହିଲେ କ'ଣ ହେଇଛି ଟିକେ ଆସେଇକିରି କହୁ ବୋଇଲାରୁ ସେ ଆଉ ଧରା ଛୁଆଁ ଦେଲାନି ତା ସାରୁକୁ। ତାପରେ ତା ଘରକୁ ଏସ୍ଆଇ ଆଇକିରି ପଚାରିଲେ, ବୋଇଲେ କ'ଣ ହେଇଛି। ଏସ୍ଆଇ ଦେଖିଲା ବେଳକୁ ସେ କୁଆଡ଼େ ବାରି ବାଟେ ନିଖୋଜ ହେଇଗଲା, ଧାଇଁ ଧାଇଁ କୁଆଡ଼େ ପଳେଇଲା। ଧାଇଁ ଧାଇଁ ପଳେଇବାରୁ ପୋଲିସ ଡାଉଟ୍ କଲେ, ବୋଇଲେ ଏଇଠି ଆଗ ସବୁ କଥା ରହିଲା। ସେଇଠୁ ତାକୁ ପତା ଲଗେଇକିରି କାଲି ଭୁବନେଶ୍ୱର ଧରିଛନ୍ତି। ଭୁବନେଶ୍ୱର ଧରିବାରୁ ତା ଏଇଠି ତିନି ଛକିଆକୁ ତା ପୁଅ କହିଲା ଯେ 4000 ଟଙ୍କା ତୁ ଆଣିକିରି ମୋତେ ଦେ, ମୁଁ କୁଆଡ଼େ କୁଆଡ଼େ ପଳେଇବି। ଏତିକି କହିବାରୁ ସେ ପୁଅକୁ ସେଇଠୁ ପୁଅ ଯାଇକିରି ବୋପାକୁ ଦେଲା ଆସିକି ପୋଲିସ ସେଠି ଜଗିଥିଲେ, ଧରି ପକେଇଲେ। ଧରିଲା ପରେ ତାପରେ ତାକୁ ଆଣିଥିବେ କ'ଣ କରିଥିବେ ଥାନାକୁ। ଆଉ ସିଏ ଆଉ ଥାନାରେ କେତେ ଜଣଙ୍କର ନାଁ କହିଲା। ନାଁ କହିବାରୁ ସକାଳେ ସେମାନଙ୍କୁ ଆଜି ସବୁ ପୋଲିସ ଆସିକି ଧରିବାକୁ ଯାଉଥିଲେ। ତାଙ୍କ ମାଇକିନା ମାନେ ନେଇଛନ୍ତି, ଅଣ୍ଡିରା ମାନେ କୁଆଡ଼େ ଲୁକିଛନ୍ତି। ହେଲା ଆଜି ଇଆଡ଼େ ଖୋଜୁ ଖୋଜୁ ସେ ନାଳରୁ କୋଉଠୁ ପାଇଲେ, ପୋଲିସ ହେଲେ ଥିଲେ ତାଙ୍କେ ହେଲେ ଜାଣିଛନ୍ତି ପାଇଲେ।
କ'ଣ ସନ୍ଦେହ କଲା ଆଜ୍ଞା, ତ ଏବେ କାରାଦଣ୍ଡ କରିବାକୁ ପଡ଼ିବ ଆଜ୍ଞା।
କାହା ଉପରେ ଆପଣ ସନ୍ଦେହ କରୁଛନ୍ତି?
ଆଉ ସନ୍ଦେହ କଲେ ଆଜ୍ଞା, ଆଉ ତିନି ଚାରି ହେଇକି ତ ଆଜ୍ଞା ମାରିଦିତି ଆଉ।
ହେଲେ ଆଜି କେମିତି ଜାଣିଲେ ଆପଣଙ୍କ ପୁଅ ସେଇଠି ପଡ଼ିଅଛି ବୋଲି?
ଆଜ୍ଞା ଏମିତି ଖୋଜି ଖୋଜି ଆଜ୍ଞା 21 ଦିନ ହେଲା ପାଉନଥିଲୁ, ଆଜି ପାଇଲୁ। ଏମିତି ଜଳ ଭିତରେ ଥିଲା, ପାଣି ଖୋଳିକିରି ପୋତି ଦେଇଥିଲେ, ପଥର ମଡ଼େଇ ଦେଇଥିଲେ ଆଜ୍ଞା।
ଗତ 2 ତାରିଖଠୁ ସେ ମିଥୁନ ବୋଲି ପିଲାଟି ନିଖୋଜ ଥିଲା। ପୋଲିସ ବହୁତ ଖୋଜାଖୋଜି କରିଥିଲେ, ଗ୍ରାମବାସୀ ବହୁତ ଖୋଜା କରିଥିଲେ, ତା ପରିବାର ଖୋଜିଥିଲେ, ତାର ଅନୁସନ୍ଧାନ ପାଉନଥିଲେ। କିନ୍ତୁ ପୋଲିସ କୌଣସି ସୂତ୍ରରୁ ପାଇ ଆସି ସବୁକୁ ସେ କତରା ନାଳ କେନାଲ ଭିତରୁ ତାକୁ ଉଦ୍ଧାର କରାଯାଇଛି।
ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।